ଆପଣ ଖୋର୍ଦ୍ଧା ଜିଲ୍ଲାର ବର୍ତ୍ତମାନ ଦୁଇଟି ବ୍ଲକରେ ନିର୍ବାଚନ ଆଜି ହେଉଛି। ଗୋଟିଏ ହେଲା ଚିଲିକା ବ୍ଲକ, ଆଉ ଗୋଟେ ହେଲା ଖୋର୍ଦ୍ଧା ବ୍ଲକ। ମୁଁ ଖୋର୍ଦ୍ଧା ବ୍ଲକର ପାନବର୍ଜ ସ୍କୁଲ ପରିସର ଭିତରେ ଅଛି। ମୁଁ ଆପଣଙ୍କୁ ଟିକେ ସୂଚନା କେବଳ ଦେବାକୁ ଚାହିଁବି ଯେ ଖୋର୍ଦ୍ଧା ବ୍ଲକର 325 ଗୋଟି ବୁଥ୍, 325 ଗୋଟି ବୁଥରୁ 102ଟି ବୁଥ୍ ହେଉଛି ଅତି ଉତ୍ତେଜନା ପ୍ରବଣ ଏବଂ 96ଟି ବୁଥ୍ ହେଉଛି ଉତ୍ତେଜନା ପ୍ରବଣ ଏବଂ 127ଟି ବୁଥ୍ ହେଉଛି ସାଧାରଣ ବୁଥ୍, ଯେଉଁଥିରେ କି ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଠି ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି 22 ଗୋଟି ପଞ୍ଚାୟତ ପାଇଁ ନିର୍ବାଚନ ହେଉଛି, 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେଉଛି। ମତାଧିକାର ସାବ୍ୟସ୍ତ କରିବା ପାଇଁ ଲୋକମାନଙ୍କ ଭିତରେ କେତେ ଉତ୍କଣ୍ଠା ଆପଣ ସିଧାସଳଖ ଚିତ୍ରରୁ ଦେଖିପାରୁଥିବେ। ତ ଏଠି 1,11,850 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ତେବେ ଲୋକଙ୍କର ଯେଉଁ ଉତ୍କଣ୍ଠା ଆଗ୍ରହ ଯେତେବେଳେ ଦେଖିବାକୁ ପାଉଛନ୍ତି, ଏଇଟା ସେମାନେ ପଞ୍ଚାୟତ ନିର୍ବାଚନରେ ସେମାନଙ୍କ ପ୍ରାର୍ଥୀ ପାଇଁ ସେମାନଙ୍କ ଅଞ୍ଚଳର ପ୍ରାର୍ଥୀର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ତ ଆଜି ଆପଣ ସକାଳୁ ଆସିକି ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, କେତେ ଆଗ୍ରହ କେତେ ଉତ୍କଣ୍ଠା ରହିଛି ପଞ୍ଚାୟତର ଆପଣ ପ୍ରାର୍ଥୀ ବାଛିବା ପାଇଁ?
ପ୍ରାର୍ଥୀ ବାଛିବା ପାଇଁ ଆଜ୍ଞା ବହୁତ ଉତ୍କଣ୍ଠା ରହିଛି। ଆଉ ପ୍ରାର୍ଥୀ ବାଛିବା ଆମେ ସକାଳୁ ଧାଡ଼ି ଧରିକି ଧାଡ଼ିରେ ଠିଆ ହେଇଛୁ। ଆମେ ଆଶା ରଖିଛୁ ଆମ ପଞ୍ଚାୟତର ଗୋଟିଏ ଭଲ ପ୍ରାର୍ଥୀ, ଯିଏକି ପଞ୍ଚାୟତ ସବୁ ଦୁଃଖ ସୁଖ ବୁଝିବ, ସେମିତିଆ ପ୍ରାର୍ଥୀଟା ଆମେ ବାଛିବାକୁ ଚାହୁଁଛୁ।
ଆପଣ ଯେଉଁ ପ୍ରାର୍ଥୀଟିଏ ବାଛିବା ପାଇଁ ଠିଆ ହେଇଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, କେତେ ଆଗ୍ରହ ଉତ୍ସାହ ଆପଣଙ୍କ ଭିତରେ ରହିଛି?
ହଁ, ସଫିସିଏଣ୍ଟ ଆଗ୍ରହ ଉତ୍ସାହ ଅଛି। ଆଉ କ'ଣ।
ଆପଣଙ୍କର ପ୍ରଥମ ଥର ପାଇଁ ଭୋଟର?
ନାଇଁ, ଦ୍ୱିତୀୟ ଥର ପାଇଁ ଦଉଛି, ବହୁତ ଭଲ ଲାଗୁଛି।
ଏଠି ଆପଣ ଚାରୋଟି ପ୍ରାର୍ଥୀକି ଭୋଟ ଦେବେ, ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ ଏବଂ ୱାର୍ଡ ମେମ୍ବର। ମାନସିକ ଭାବେ କେତେ ପ୍ରସ୍ତୁତ ଏବଂ କେମିତି ପ୍ରାର୍ଥୀଟେ ଚାହୁଁଛନ୍ତି ଆପଣ?
ନାଇଁ, ଯିଏ ବି ଆମ ଗାଁର ସବୁ ପ୍ରକାର ଉନ୍ନତି କରିବ ମୁଁ ତାକୁ ହିଁ ଭୋଟ ଦେବାକୁ ଚାହିଁବି। ମୋତେ ଯିଏ ବି ଠିକ୍ ଲାଗିବ, ଯେଉଁ ଲୋକ ଉଚିତ କାମ କରିବ, ତାକୁ ବିଚାର କରିକି ମୁଁ ଦେବାକୁ ଚାହୁଁଛି।
ଏଠି ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଯେପଟେ ଏପଟେ ମହିଳାମାନଙ୍କର ଭିଡ଼, ସେପଟେ ବୁଥରେ ମଧ୍ୟ ଜଣେ ଜଣେ କରି ଯାଉଛନ୍ତି ଏବଂ ବୁଥ ଭିତରେ ଯେଉଁ ଭିଡ଼ ରହୁଛି, କାରଣ ହେଉଛି ଯେ ଚାରି ଚାରୋଟି ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି ମତଦାତାମାନେ, ଯେଉଁଥିପାଇଁ କି ସେମାନଙ୍କର ଟିକେ ବିଳମ୍ବ ହେଉଛି। କାରଣ ଗୋଟିଏ ଏଠି କିନ୍ତୁ ଗୋଟିଏ ବ୍ୟବସ୍ଥା ରହିଛି, ଗୋଟିଏ ପଟେ ପ୍ରବେଶ ଏବଂ ଅନ୍ୟପଟେ ଗୋଟେ ପ୍ରସ୍ଥାନର ବ୍ୟବସ୍ଥା ରହିଛି, ଯେଉଁଟାକି ଅନ୍ୟ ଜାଗାରେ ଆମେ ଦେଖିବାକୁ ପାଉନଥିଲୁ। କିନ୍ତୁ ଏଠି ରହିଛି ତିନୋଟି ବୁଥ ରହିଛି ସୁନନ୍ଦନ, ଗୋଟିଏ ବୁଥ ଏଇଟା ଗୋଟିଏ ଦେଖାଉଛି ଆପଣଙ୍କୁ ଚିତ୍ର, ୟା ପାଖରେ ହେଉଛି ଆଉ ଗୋଟିଏ ବୁଥ। ତ ତିନୋଟି ବୁଥ ଆଉ ତିନୋଟି ବୁଥରେ ରହିଛି ପ୍ରାୟ 1850 ଭୋଟର। ବର୍ତ୍ତମାନ ସୁଦ୍ଧା ଯେଉଁ ଧାଡ଼ି ଆପଣ ଦେଖୁଛନ୍ତି, ଏଥିରେ ଲମ୍ବା ଧାଡ଼ି, ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଲୋକଙ୍କ ଭିତରେ କେତେ ଉତ୍ସାହ ସେମାନଙ୍କର ପଞ୍ଚାୟତ ନିର୍ବାଚନରେ ସେମାନଙ୍କ ଅଞ୍ଚଳର ପ୍ରାର୍ଥୀଟିଏ ବାଛିବେ, ଯେଉଁ ପ୍ରାର୍ଥୀ ସେମାନଙ୍କ ପଞ୍ଚାୟତର 5 ବର୍ଷ ପାଇଁ ଭାଗ୍ୟ ନିର୍ଦ୍ଧାରଣ କରିବେ, ସେମାନଙ୍କ ହାତରେ ରହିବ ପଞ୍ଚାୟତର ଡୋରି ଏବଂ ଏ ଅଞ୍ଚଳର ବିକାଶ ସେମାନଙ୍କର ବିକାଶରେ ସେମାନେ ସହଯୋଗ କରିବେ। ତେବେ ଏଇ ଯେଉଁ ଭିଡ଼ ପରିଲକ୍ଷିତ ହେଉଛି, ଇଏ ଆଗକୁ ଆହୁରି ବଢ଼ିବ, କାରଣ ଯେତେବେଳେ ସକାଳ ସକାଳ ସମୟ ରହିଛି, ତେଣୁ ଲୋକମାନେ, ମହିଳାମାନେ ହୁଅନ୍ତୁ ବା ପୁରୁଷମାନେ ହୁଅନ୍ତୁ, ପୁରା ଲମ୍ବା ଧାଡ଼ିରେ ଆସିକରି ମତଦାନ କରୁଛନ୍ତି ଏବଂ ଏଜେଣ୍ଟମାନେ ମଧ୍ୟ ସେମାନେ ବସିଛନ୍ତି, ଯେଉଁମାନେ ଭୋଟର ଯାଉଛନ୍ତି ସେମାନଙ୍କୁ ଚିହ୍ନଟ ସେମାନେ କରୁଛନ୍ତି। ତେଣୁ ସ୍ୱଚ୍ଛ ପ୍ରକ୍ରିୟା ଭିତରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ସୁନନ୍ଦନ ଭୋଟ କାର୍ଯ୍ୟ ଚାଲିଛି।